ସବୁ ପଶୁପକ୍ଷୀ ମିଳିମିଶି ରହୁଥିଲେ। ଶୀତଦିନ ଆରମ୍ଭ ହେଇଯାଇଥିଲା। ପାଣିପାଗର ଖବର ଦେଉଥିବା ଗୋଟେ ପକ୍ଷୀ ସମସ୍ତଙ୍କ ପାଖକୁ ଯାଇ କହିଲା, ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଶୀତଦିନ ଆରମ୍ଭ ହେଇଗଲାଣି। ଏ ବର୍ଷ ବହୁତ ଶୀତ ପଡ଼ିବ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଜ ନିଜର ବ୍ୟବସ୍ଥା କରିନିଅ। ସବୁ ପକ୍ଷୀ ଏସବୁ ଶୁଣି ବି ନ ଶୁଣିଲା ଭଳି ହେଇ ନିଜ ନିଜ କାମରେ ଲାଗିଲେ। ହେଲେ ସେ ଜଙ୍ଗଲରେ ଥିଲା ଗୋଟେ ଛୋଟ ଟିକି ଚଢ଼େଇ। ସେ ଶୀତର ଖବର ଶୁଣି ଚିନ୍ତାରେ ପଡ଼ିଗଲା। ସେ ତା ପଡ଼ୋଶୀମାନଙ୍କ ପାଖକୁ ଯାଇ କହିଲା, ତମେ ମାନେ ଶୁଣିଲ ନା, ଏ ବର୍ଷ ବହୁତ ଶୀତ ପଡ଼ିବ। ଚାଲ ସମସ୍ତେ ନିଜ ନିଜ ଘରକୁ ପକ୍କା କରିନେବା। ଆରେ, ତୁ ବେକାରୀ ଚିନ୍ତା କରୁଛୁ। ସବୁ ବର୍ଷ ଭଳି ଏ ବର୍ଷ ବି ଶୀତ ପଡ଼ିବ। ଏ କଥାକୁ ନେଇ ଏତେ ଚିନ୍ତା କରିବା କଣ ଦରକାର? କେହି ବି ଟିକି ଚଢ଼େଇର କଥାକୁ ଧ୍ୟାନ ଦେଲେ ନାହିଁ। ଟିକି ଚଢ଼େଇ କିନ୍ତୁ ବହୁତ ପରିଶ୍ରମ କରି ନିଜ ପାଇଁ ଗୋଟେ ସୁନ୍ଦର ଆଉ ପକ୍କା ଘର ତିଆରି କରିନେଲା। ହଁ, ମୁଁ ମୋ ଘରକୁ ଭଲରେ ତିଆରି କରିଦେଲି। ଏବେ ମୋର ଆଉ ଥଣ୍ଡାକୁ ଚିନ୍ତା ନାହିଁ। ଚାଲ, ମୁଁ ଏବେ କିଛି ଖାଇବା ଯୋଗାଡ଼ କରିନିଏ। ଏମିତି କହି ଟିକି ଚଢ଼େଇ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ରାସ୍ତାରେ ସେ କାଉକୁ ଭେଟିଲା। ଆରେ ଟିକି ଚଢ଼େଇ, କୁଆଡେ ଯାଉଛୁ? ଭାରି ବ୍ୟସ୍ତରେ ଥିଲା ଭଳି ଜଣା ପଡୁଛୁ। ଶୀତ ଦିନ ଆରମ୍ଭ ହେଇଗଲାଣି, ମୁଁ ସେଥିପାଇଁ ଖାଇବା ଯୋଗାଡ଼ କରିବାକୁ ଯାଉଛି। କାଉ, ତୁ ବି ନିଜ ପାଇଁ ଗୋଟେ ପକ୍କା ଘର ତିଆରି କରିନେ। ଏ ବର୍ଷ ବହୁତ ଶୀତ ପଡିବ। ସବୁ ବର୍ଷ ଭଳି ଏ ବର୍ଷ ବି ଶୀତ ପଡିବ। ତୁ ମତେ ବେଶୀ ଜ୍ଞାନ ଦେନି। ମୁଁ କଣ କରିବି ନ କରିବି ସେ କଥା ମୁଁ ବୁଝିବି। ଏମିତି ଶୁଣି ଟିକି ଚଢ଼େଇ ସେଠାରୁ ଚାଲିଗଲା। କିଛି ଦିନ ପରେ ସତକୁ ସତ ବହୁତ ଶୀତ ପଡ଼ିଲା। ଶୀତ ଏତେ ପଡ଼ିଲା ଯେ ନଦୀର ପାଣି ଜମିଗଲା। ଜଙ୍ଗଲର ସବୁ ଗଛ ଉପରେ ବରଫ ଘୋଡ଼େଇ ହେଇଗଲା। ଭଲ ହେଲା ମୁଁ ମୋ ଘରକୁ ପକ୍କା କରିଦେଇଥିଲି, ନହେଲେ ଏବେ ମତେ ବି ବାହାରେ ରହିବାକୁ ପଡିଥାନ୍ତା। ଠିକ ସେହି ସମୟରେ କାଉ ଟିକି ଚଢ଼େଇର ଘର ବାହାରେ ଛିଡା ହେଇ ତାର କବାଟ ବାଡେଇଲା। ଟିକି ଚଢ଼େଇ ଘର ବାହାରକୁ ଆସିଲା। ଆରେ କାଉ, ତୁ ଏତେ ରାତିରେ ମୋ ଘରକୁ କଣ ପାଇଁ ଆସିଛୁ? ଟିକି ଚଢ଼େଇ, ତୁ ଠିକ କହୁଥିଲୁ, ଏ ବର୍ଷ ବହୁତ ଶୀତ ପଡୁଛି। ମତେ ଆଜି ରାତି ତୋ ଘରେ ରହିବାକୁ ଦେ। କାଲି ମୁଁ ମୋ ଘର ସଜାଡି ଦେବି। ଠିକ ଅଛି କାଉ, ଆଜି ରାତି ତୁ ମୋ ଘରେ ରହିପାରିବୁ, ହେଲେ କାଲି ତୁ ତୋ ଘର ତିଆରି କରିନେବୁ। ହଁ ହଁ ଟିକି ଚଢ଼େଇ, ମୁଁ ତତେ କାଲି ହଇରାଣ କରିବିନି। କାଉ ଘର ଭିତରକୁ ଆସି ଟିକି ଚଢ଼େଇର ବିଛଣାରେ ଶୋଇପଡ଼ିଲା। ଟିକି ଚଢ଼େଇ ପାଖ ଏକ ବିଛଣାରେ ଶୋଇଲା। ଟିକି ଚଢ଼େଇ ଗାଢ ନିଦରେ ଶୋଇଲା ପରେ କାଉ ଟିକି ଚଢ଼େଇ ଜମା କରିଥିବା ତାର ସବୁ ଖାଇବାକୁ ଖାଇଦେଲା ଆଉ ଚୁପଚାପ ଯାଇ ଶୋଇପଡ଼ିଲା। ପରଦିନ ସକାଳେ ଟିକି ଚଢ଼େଇ ଶୀଘ୍ର ଉଠିଲା। କାଉ ବେଶ ଆରାମରେ ଶୋଇଥିଲା। ସେ ଉଠିଲା ପରେ ଟିକି ଚଢ଼େଇକୁ କହିଲା, ଆରେ ଟିକି ଚଢ଼େଇ, ତୋ ଘର ବହୁତ ଭଲ ହେଇଛି। ହଉ, ମୁଁ ଏବେ ଆସୁଛି। ଏମିତି କାଉ ଟିକି ଚଢ଼େଇକୁ ଧନ୍ୟବାଦ ବି ନ ଜଣେଇ ସେଠାରୁ ଚାଲିଗଲା। ଟିକି ଚଢ଼େଇ ରଖିଥିବା ତାର ଦାନା ଗୁଡ଼ିକ ଆଡ଼କୁ ତାର ନଜର ଗଲା ନାହିଁ। ସେ ବାହାରକୁ ଚାଲିଗଲା ଆଉ ତାର ପଡ଼ୋଶୀମାନଙ୍କୁ ଦେଖାକଲା। ସେତେବେଳେ ସବୁ ପକ୍ଷୀ ଥଣ୍ଡା ବିଷୟରେ ହିଁ କଥା ହେଉଥିଲେ। କାଲି ରାତିରେ ବହୁତ ଥଣ୍ଡା ପଡ଼ିଲା। ଆମକୁ ବି ଟିକି ଚଢ଼େଇ ଭଳି ମଜବୁତ ଘର ତିଆରି କରିବାର ଥିଲା। ହଁ ହଁ, ତୁମେ ଠିକ କଥା କହିଛ। ଚାଲ, ଏବେ ଆମେ ସମସ୍ତେ ମିଶି ନିଜ ନିଜର ପକ୍କା ଘର ତିଆରି କରିନେବା। ଏମିତି କଥା ହେଇ ସବୁ ଚଢ଼େଇ ନିଜ ନିଜର ପକ୍କା ଘର ତିଆରି କରିବାକୁ ଚାଲିଗଲେ। ଟିକି ଚଢ଼େଇ ବି ତା ଘରକୁ ଫେରି ଆସିଲା। ରାସ୍ତାରେ ସେ ଦେଖିଲା କାଉ ଆରାମରେ ତା ଘରେ ଶୋଇଛି। ସେ କାଉ ପାଖକୁ ଗଲା। କାଉ, ତୁ ଆଜି ବି ତୋ ଘର ତିଆରି କଲୁନି? କାଲି ବେଶୀ ଥଣ୍ଡା ପଡିଲା ବୋଲି କଣ ଆଜି ବି ପଡିବ? ତୁ ଯା ଏଠୁ, ମତେ ଶୋଇବାକୁ ଦେ। ଟିକି ଚଢ଼େଇ ତା ଘରକୁ ଚାଲିଗଲା। ଘରେ ପହଞ୍ଚିଲା ପରେ ତା ନଜର ତା ଦାନା ଉପରେ ପଡ଼ିଲା। ଘରେ ମାତ୍ର ଅଳ୍ପ କିଛି ଦାନା ଥିଲା। ଆରେ, ଦାନା ସବୁ ଏତେ କମ କେମିତି ହେଲା? ସନ୍ଧ୍ୟା ହେବା ପୂର୍ବରୁ ଚାଲ ମୁଁ ଆଉ କିଛି ଦାନା ନେଇ ଆସେ। ଏମିତି କହି ଟିକି ଚଢ଼େଇ ଖାଇବା ଖୋଜିବା ପାଇଁ ବାହାରକୁ ଚାଲିଗଲା। ଏସବୁ ଦୂରରୁ କାଉ ଦେଖୁଥିଲା। ଏଇଟା ଠିକ ସମୟ, ମୁଁ ଏ ଟିକି ଚଢ଼େଇର ଘରକୁ ନେଇଯିବି। ମତେ ବେଶୀ ଭାଷଣ ମାରୁଥିଲା।
ଏମିତି କହି କାଉ ଟିକି ଚଢ଼େଇର ଘରକୁ ଗଲା ଆଉ ଭିତର ପଟୁ କବାଟ ବନ୍ଦ କରିଦେଲା। କାଉ ଘରକୁ ଗଲା ପରେ ଟିକି ଚଢ଼େଇର ବିଛଣାରେ ଯାଇ ଶୋଇପଡ଼ିଲା। କିଛି ସମୟ ପରେ ଟିକି ଚଢ଼େଇ ଦାନା ଧରି ତା ଘରକୁ ଫେରିଲା। ଘରର କବାଟକୁ ଭିତର ପଟୁ ବନ୍ଦ ଥିବା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ଝରକା ପଟୁ ସେ ଦେଖିଲା କାଉ ତା ଘରେ ଶୋଇଛି। ସେ କାଉକୁ କହିଲା, କାଉ, କବାଟ ଖୋଲ, ମୁଁ ଆସିଛି। ହେଲେ କାଉ ନ ଶୁଣିଲା ଭଳି ହେଇ ଶୋଇ ରହିଲା। ଟିକି ଚଢ଼େଇ ପୁଣି ପାଟି କଲା। ଏଥର
ଟିକି ଚଢ଼େଇକୁ ଧମକେଇ କହିଲା, କିଏ ତୁ? ମୋ ଘର ବାହାରେ ପାଟି କାହିଁକି କରୁଛୁ? ଚାଲିଯା ଏଠୁ। କାଉ, ତୁ ଏ କଣ କହୁଛୁ? ଏ ଘର ମୋର, ମୋ ଘରୁ ତୁ ମତେ ବାହାର କରୁଛୁ? ମୁଁ ତତେ ଚିହ୍ନିନି କି ଜାଣିନି। ଏବେଠୁ ଏ ଘର ମୋର, ତୁ ଶୀଘ୍ର ଏଠାରୁ ପଳା। ଏମିତି କହି କାଉ ପୁଣି ଥରେ ଶୋଇପଡ଼ିଲା। ଟିକି ଚଢ଼େଇ ଯେତେ କହିଲେ ବି କାଉ ତା କଥା ଶୁଣିଲାନି। ଏତେ ଥଣ୍ଡାରେ ଟିକି ଚଢ଼େଇ ରାତି କେମିତି କାଟିବ ଚିନ୍ତାରେ ପଡ଼ିଗଲା। ହଠାତ୍ ତାର ପାରା କଥା ମନେ ପଡ଼ିଲା। ସେ ପାରା ପାଖକୁ ଗଲା। ପାରା ଭାଇ, ପାରା ଭାଇ, ଆଜି ରାତି ମତେ ତୁମ ଘରେ ରହିବାକୁ ଦିଅ। କାଉ ମୋ ଘରକୁ କବ୍ଜା କରିନେଇଛି। ହଁ ହଁ ଟିକି ଚଢ଼େଇ, ତୁ ମୋ ବିପଦ ସମୟରେ ମତେ ବହୁତ ସାହାଯ୍ୟ କରିଛୁ। ତୁ ଆରାମରେ ମୋ ଘରେ ରହ। ମୋ ଘରେ ବହୁତ ଜାଗା ଅଛି। ତୁ ଚାହିଁଲେ ପୁରା ଶୀତ ଦିନ ମୋ ଘରେ ରହିପାରିବୁ। ସେଦିନ ରାତିରେ ଜଙ୍ଗଲରେ ଗୋଟେ ପାଗଳ ହାତୀ ବୁଲୁଥିଲା। ଥଣ୍ଡାରେ ସେ ହାତୀ ଗଛମାନଙ୍କ ଉପରେ ନିଜ ମୁଣ୍ଡ ବାଡ଼ଉଥିଲା। କାଉ ରହୁଥିବା ଗଛରେ ହାତୀ ଦୁଇ ତିନି ଥର ନିଜ ମୁଣ୍ଡକୁ ପିଟିଲା। ଗଛଟି ଜୋରେ ହଲିଗଲା। ବସା ସହିତ କାଉ ତଳକୁ ଖସି ପଡ଼ିଲା। ବସାଟି ଭାଙ୍ଗିଗଲା। କାଉ ବାହାରକୁ ଚାଲି ଆସିଲା। ଥଣ୍ଡା ବହୁତ ପଡୁଥିଲା। କାଉ ଥଣ୍ଡା ସହିପାରିଲାନି। ସେ ବରଫରେ ଜମିଗଲା ଆଉ ମରିଗଲା। ଏମିତି କାଉ କରିଥିବା ତା ଭୁଲର ଦଣ୍ଡ ତାକୁ ମିଳିଗଲା।